ସମୟ 11ଟା ପରେ ହେଇଗଲାଣି। ସକାଳୁ ଉଠିକି ଯାହା ଯେମିତି ସକାଳୁ ଉଠିଲା ବେଳକୁ 9ଟା, ଗାଧା ପାଧା କରିକି ଆସିଲା ବେଳକୁ ତାପରେ ସବୁ ବକ୍ସ ଭିତରେ ଯେଉଁ ସବୁ ପାଣି ପଶିଥିଲା ସବୁ ଏବେ ମୁଁ କାଢ଼ୁଛି। ଦେଖିପାରୁଥିବେ, ମାନେ ଗଦି ଗନ୍ଥା, ତା ଭିତରେ ବହୁତ ଗୁଡ଼ା ଡ୍ରେସ୍, ସବୁ ପୁରୁଣାର ଯେଉଁଟା ଡେଲି ୟୁଜ୍ ହୁଏନି, ସବୁ ମାନେ କପଡ଼ା ଗୁଡ଼ାକ ସବୁ ତା ଭିତରେ ବି ରଖେ ନା, ତ ସବୁ ଗୁଡ଼ାକ ମାନେ ତା ଭିତରେ ପାଣି ପଶିକି ସବୁ ନଷ୍ଟ ହେଇଯାଇଛି। ସବୁ ଟେଡି ବିୟର ଗୁଡ଼ାକ ହଉ, ସବୁ କପ୍ ପ୍ଲେଟ୍, ସବୁ କାଚ ଜିନିଷ ଗୁଡ଼ାକ, ସବୁ ଜିନିଷ ଗୁଡ଼ାକ, ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ମାନେ ନଷ୍ଟ। ଭାଗ୍ୟ ଭଲ ଯେମିତି ଗଦିଟା ଆମର ଓଦା, ନହେଲେ ଏଡ଼େ ବଡ଼ ଗଦି ଯଦି ଓଦା ହେଇଥାନ୍ତା, ମାନେ ଭଗବାନ, ମାନେ ମୁଣ୍ଡ ମାନେ ଖରାପ ହେଇଥାନ୍ତା, କି ଟେକିବ ଏଇ ଗଦିକି। ତ ଏମିତି ଆଉ ବାହାରେ ବି ବହୁତ ପାଣି ଏପର୍ଯ୍ୟନ୍ତ ପାଦେ ପାଦେ ଅଛି। କାଲି ରାତି 12ଟା 12:30 ବେଳକୁ ପାଣି ଛାଡ଼ିଲା ଘରୁ। ତ ଧୁଆଧୁଇ କରିକି ସ୍ୱାମୀ ବି ବହୁତ ପ୍ରକାର ପରିଶ୍ରମ କରିକି ମାନେ ସବୁ ସାହାଯ୍ୟ କରୁଛନ୍ତି। ମାନେ ଏମିତି ପାଣି ଦୁନିଆରେ ଏମିତି ଦେଖିନଥିଲି, ମୁଁ କେବେ ବି ଦେଖିନଥିଲି ଏମିତି ଘରେ ପାଣି ପଶିଯିବ। ଦେଖିପାରୁଥିବେ ଏତିକ ଯାକ କାମ କ'ଣ ଖରା ବି ହେଉନି, ବାହାରେ ବର୍ଷା ବି ହେଉଛି, ପାଣି ବି ଯେଉଁ ସପ୍ଲାଏ ପାଣି ବି ଯାହା, ଆଉ କୂଅରେ ଯେଉଁ ଆମର ଯେଉଁ ପାଣି ଉଠାଏ ସବୁବେଳେ, ସବୁଦିନ ଯେଉଁ ଉଠଉଛୁ ଡେଲି, ତ କୂଅ ବି ଓଭରଫ୍ଲୋ ହେଇକି ପୁରା ମାନେ ମଇଳା ପାଣି ପଶିକି ପୁରା ଫୁଲ୍, ମାନେ କୂଅ ଫୁଲ୍ ହେଇକି ତା ଉପରେ ପାଣି ଯାଉଛି। ଆଉ କ'ଣ କେମିତି ବ୍ୟବହାର କରିବୁ? ସପ୍ଲାଏ ପାଣିକି ଅନେଇକି ବସିବାକୁ ପଡ଼ିବ, ଯେତିକି ଆସିବ ପାଣି ରଖିକି ଆଉ ସବୁ। ଆଉ ବାହାରେ ଚାଲ ଦେଖେଇଦେବି କେମିତି ସବୁ ହେଇଛି। ସବୁ ଫୁଲ୍ ହେଇକି ଏପର୍ଯ୍ୟନ୍ତ ଅଛି। ଏଠି କାର୍ର କାଲି ଚକା ବୁଡ଼ି ଯାଇଥିଲା, ଏବେ ପାଣି ଛାଡ଼ିଛି ଉପରୁ, କିନ୍ତୁ ଘର ଯାକ ସବୁ ପାଣି ଏଭଳିଆ ଯାକ ପାଣି ସବୁ ହେଇଥିଲା, ଆସ୍ତେ ଆସ୍ତେ ଛାଡ଼ି କେତେବେଳେ କ'ଣ ହବ। ଦେଖିଲେ ତ ସବୁ କେମିତି କାଲି ପାଣି ଆସିଛି, କେଉଁ ରେଟ୍ରେ ପାଣି ଆସିଛି, ମାନେ ଚାରିପଟ ଯାକ ମୁଣ୍ଡେ ମୁଣ୍ଡେ ବେକେ ବେକେ ପାଣି ପୁରା। ଆଉ ଘରେ ନ ପଶିକି ଆଉ ରହିହବ? ଘରେ ପଶିଲା ଆଉ ଇଆଡ଼େ କେନାଲ ଯେଉଁ ଓଭରଫ୍ଲୋ ହେଇକି ପଳେଇ ଆସିଲା। ଆଜିକାଲି ତ ସବୁ ଡ୍ରେନ୍ ସିଷ୍ଟମ୍ କରିଦେଲେଣି, ଡ୍ରେନ୍ରେ କେତେ ପାଣି ଯାଉଛି, ସବୁ ଏଇ କେନାଲକୁ ଯାଉଛି। କେନାଲ ଫୁଲ୍ ହେଲା ମାନେ ଉପରକୁ ଆସିବ। ତ ଚାଲ ଯାଇ କାମରେ ଲାଗେ, ବହୁତ ସମୟ ଲାଗିବ ମୋତେ ଯାହା ଲାଗୁଛି। ଗୋଡ଼ ହାତ ସବୁ ଦରଜ ହେଇଗଲାଣି, କିଏ ଆସରେ ସାହାଯ୍ୟ କରିବ? ହଉ, ଭଗବାନଙ୍କୁ ଟିକେ ପ୍ରାର୍ଥନା କର କେମିତି ଖରା ଭଲ ଖରା ହଉ, ସବୁ ଜିନିଷ ମାନେ ଠିକ୍ ଠିକ୍ ସେ ହେଇଯାଉ।